ନମସ୍କାର, ରାଇସିଙ୍ଗ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ଏବେ ଗୋଟିଏ ଖବର ଖୁବ୍ ଚର୍ଚ୍ଚାରେ ଅଛି ଏବଂ ପ୍ରଶ୍ନ ମଧ୍ୟ ଉଠୁଛି କି ସଂସଦରେ ସାଂସଦମାନେ କେତେ ସୁରକ୍ଷିତ। ଦର୍ଶକ ଗ୍ୟାଲେରୀରୁ ଡେଇଁ ଲୋକସଭା ଭିତରେ ରାସାୟନିକ ପଦାର୍ଥ ସ୍ପ୍ରେ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ସଂସଦ ଉପରେ ଆକ୍ରମଣକୁ 22 ବର୍ଷ ପୂରଣ ହେବା ପରେ ବା ଦିନ ଏଭଳି କାଣ୍ଡ ସଂସଦର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ବୁଧବାର ଦିନ ଲୋକସଭା ଚାଲୁଥିବା ବେଳେ ଜଣେ ଯୁବକ ଓ ଜଣେ ମହିଳା ଗୃହ ମଧ୍ୟକୁ ଡେଇଁ ପଡ଼ିଥିଲେ ଏବଂ ସୁରକ୍ଷାକର୍ମୀମାନେ ଧରିବା ପୂର୍ବରୁ ଏକ ରାସାୟନିକ ପଦାର୍ଥ ସ୍ପ୍ରେ କରିଥିଲେ, ଯାହାଫଳରେ ହଳଦିଆ ଧୂଆଁ ବ୍ୟାପି ଯାଇଥିଲା। ଉଭୟ ବ୍ୟକ୍ତି କ'ଣ ପାଇଁ ଏମିତି କଲେ ତାକୁ ନେଇ ତଦନ୍ତ ତ ଜାରି ରହିଛି। ଆହୁରି ମଧ୍ୟ ବାଚସ୍ପତି ସ୍ପଷ୍ଟ କରିଛନ୍ତି ବା ସାରିଲେଣି ଯେ ଗ୍ୟାସ୍ ବିଷାକ୍ତ ନଥିଲା। ତେବେ ଅନୁପ୍ରବେଶକାରୀ ଯେଉଁ ଗ୍ୟାସ୍ can ବ୍ୟବହାର କରିଥିଲେ, ସେଇ କ୍ୟାନ୍ରେ କ'ଣ ଥିଲା ଏବଂ ଏହା କେଉଁଥିପାଇଁ ବ୍ୟବହୃତ ହୁଏ, ଏ ପ୍ରଶ୍ନ ନିଶ୍ଚିତ ଭାବେ ଆପଣଙ୍କ ମନକୁ ଆସୁଥିବ। ତେବେ ଆସନ୍ତୁ ଜାଣିବା ଗ୍ୟାସ୍ କ୍ୟାନ୍ରେ କ'ଣ ଥାଏ ଓ ତାକୁ କ'ଣ ପାଇଁ ବ୍ୟବହାର କରାଯାଏ। ଦର୍ଶକ ବନ୍ଧୁ, ଲୋକସଭା ଭିତରେ ଅନୁପ୍ରବେଶକାରୀ କ୍ୟାନ୍ରୁ ହଳଦିଆ ଧୂଆଁ ସ୍ପ୍ରେ କରିଥିଲେ। ଏହି ଆକ୍ରମଣରେ ବ୍ୟବହୃତ ହୋଇଥିବା ସ୍ପ୍ରେ କ୍ଷତିକାରକ ନଥିଲା, ଅର୍ଥାତ୍ ଏଥିରୁ କୌଣସି ବିଷାକ୍ତ ଧୂଆଁ ବାହାରି ନଥିଲା। କେବଳ ହଳଦିଆ ଧୂଆଁ ବ୍ୟାପିଥିଲା, ଯାହା ସେଠାରେ ଉପସ୍ଥିତ ସାଂସଦମାନଙ୍କ ମଧ୍ୟରେ ଅସ୍ଥିରତା ଏବଂ ଆତଙ୍କ ସୃଷ୍ଟି କରିଥିଲା। ସାଧାରଣତଃ ଏହିପରି ଅସ୍ତ୍ରଶସ୍ତ୍ର ସ୍ମୋକ୍ ଗ୍ରେନେଡ୍ ଭାବେ ବ୍ୟବହୃତ ହୁଏ। ସ୍ମୋକ୍ ଗ୍ରେନେଡ୍ ଏମିତିଆ ଗ୍ରେନେଡ୍ ହୋଇଥାଏ ଯାହାଦ୍ୱାରା ଧୂଆଁ ବ୍ୟାପିଥାଏ ଓ ଆଖପାଖର ଜିନିଷ ଦେଖାଯାଏ ନାହିଁ। ନିଜକୁ ଲୁଚାଇବା ପାଇଁ ସେନା କମାଣ୍ଡୋ ଓ ଆତଙ୍କବାଦୀ ଉଭୟ ଏଭଳି ଧୂଆଁ ବୋମା କିମ୍ବା ଗ୍ରେନେଡ୍ ବ୍ୟବହାର କରିଥାନ୍ତି, ଯାହା ଏକ ପତଳା କ୍ୟାନ୍ ହୋଇଥାଏ। କ୍ୟାନ୍ ଭିତରୁ ବାଦାମୀ କିମ୍ବା ହଳଦିଆ ଧୂଆଁ ନିର୍ଗତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଧୂଆଁ ଗ୍ରେନେଡ୍ କ'ଣ ଜାଣିବା। ଧୂଆଁ ଗ୍ରେନେଡ୍ ସାଧାରଣତଃ ସେନା କର୍ମଚାରୀଙ୍କ ଦ୍ୱାରା ସଂକେତ ବା ସିଗ୍ନାଲ ଦେବା ପାଇଁ ବ୍ୟବହୃତ ହୁଏ। ବିମାନ ଓ ହେଲିକପ୍ଟର ଅବତରଣ କରିବା ବେଳେ ଭୀଷଣ ଶବ୍ଦ କାରଣରୁ କିଛି ଶୁଭାଯାଏ ନାହିଁ। ଏଭଳି ପରିସ୍ଥିତିରେ ପାଇଲଟକୁ ସଂକେତ ଦେବାକୁ ସ୍ମୋକ୍ ଗ୍ରେନେଡ୍ ବ୍ୟବହାର କରାଯାଏ। ଏହାର କାର୍ଯ୍ୟ ପଦ୍ଧତି ଗ୍ରେନେଡ୍ ପରି, ଯେଉଁଥିରେ ଏକ ପିନ୍ ବଦଳରେ ଏକ ବାହ୍ୟ ଫ୍ୟୁଜ୍ କାମ କରିଥାଏ। ସେନା ମଧ୍ୟ ଏହାକୁ ବ୍ୟବହାର କରେ। ଏହି ଗ୍ରେନେଡ୍ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଉଛି ସେନାବାହିନୀ ଦ୍ୱାରା ଆତଙ୍କବାଦୀ ଏବଂ ଆତଙ୍କ ରାଜତ୍ୱକୁ ଅଟକାଇବା ଏବଂ ସେମାନଙ୍କର ଦେଖିବାରେ ବାଧା ସୃଷ୍ଟି କରିବା, ଯାହାଦ୍ୱାରା ସେମାନେ ଯେମିତି କିଛି କରିପାରିବେ ନାହିଁ। ତେବେ ଏଥିରେ କି ପ୍ରକାର ରାସାୟନିକ ପଦାର୍ଥ ରହିଥାଏ? ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗ ଛାଡ଼ିବାକୁ ଏକ ସ୍ୱତନ୍ତ୍ର ପ୍ରକାରର ଧୂଆଁ ଗ୍ରେନେଡ୍ ବ୍ୟବହୃତ ହୁଏ, ଯେଉଁଥିରେ ଧଳା ଫସ୍ଫରସ୍ ଥାଏ। ଏହା ଏକ ପିରୋଫୋରିକ୍ ଏଜେଣ୍ଟ, ଯାହା ମେଘ ପରି ଧୂଆଁ ଆକାରରେ ଶୀଘ୍ର ବ୍ୟାପିଥାଏ। ଏଥିରେ ଧଳା ଫସ୍ଫରସ୍ ହଳଦିଆ ଧୂଆଁ ନିର୍ଗତ କରେ, ଯେଉଁଥିରେ ଧଳା ଧୂଆଁ ମଧ୍ୟ ରହିଥାଏ। 1 ମିନିଟ୍ ପାଇଁ ଏହି ଧୂଆଁ ବ୍ୟାପିଥାଏ। ଏଭଳି ସ୍ମୋକ୍ କ୍ୟାନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଆଗରେ ଘଟିତ ହେଉଥିବା ଦୃଶ୍ୟକୁ ଲୁଚାଇବା ଏବଂ ବିମାନ ଆଉ ହେଲିକପ୍ଟର ପାଇଁ ସଂକେତ ଭାବରେ ବ୍ୟବହାର କରିବା। କିନ୍ତୁ ଏହିପରି ଧୂଆଁ କ୍ୟାନ୍ ଅନେକ ରଙ୍ଗରେ ଆସିଥାଏ। ଏଗୁଡ଼ିକ ପର୍ବପର୍ବାଣୀ ଓ ଅନ୍ୟାନ୍ୟ ସଂସ୍କୃତି କାର୍ଯ୍ୟକ୍ରମ ଇତ୍ୟାଦିରେ ମଧ୍ୟ ବ୍ୟବହୃତ ହୁଏ। ଅସ୍ତ୍ରଶସ୍ତ୍ର ଶ୍ରେଣୀରେ ଆସୁନଥିବାରୁ ଏଭଳି ସ୍ମୋକିଂ can ସହଜରେ ମିଳିଯାଇଥାଏ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।